ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଦୀପାବଳିର ଉତ୍ସବ ମଧ୍ୟରେ ବର୍ଷା ସରସରା ଗ୍ରାମ ପଞ୍ଚାୟତ ତଥା ଆଖପାଖ ଗାଁର ଧାନ ଚାଷୀଙ୍କ ପାଇଁ କାଳ ହୋଇ ଦେଖାଦେଇଛି। ପ୍ରବଳ ପବନ ସହିତ ଅପ୍ରତ୍ୟାଶିତ ବର୍ଷା ହେତୁ ଅମଳର ମାତ୍ର ଏକ ମାସ ପୂର୍ବରୁ ହଜାର ହଜାର ଏକର ଜମିରେ ପରିପକ୍ୱ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ତଳେ ପଡ଼ିଯିବାରୁ ଶହ ଶହ ଚାଷୀ ବିପୁଳ କ୍ଷତିର ସମ୍ମୁଖୀନ ହୋଇ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବର୍ଷା ଧାନ ଚାଷ କରୁଥିବା ଚାଷୀମାନେ ଜଣାଇଛନ୍ତି ଯେ ସେମାନେ ପୁରା ବର୍ଷ କଠିନ ପରିଶ୍ରମ କରି ବ୍ୟାଙ୍କରୁ ଋଣ ନେଇ ସାର, କୀଟନାଶକ, ମଜୁରୀ ଖର୍ଚ୍ଚ କରିଥିଲେ। ଧାନ ଅମଳ ହେବାର ମାତ୍ର ଏକ ମାସ ବାକି ଥିଲା। ଫସଲ ସମ୍ପୂର୍ଣ୍ଣ ପରିପକ୍ୱ ହୋଇ ଅମଳ ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ ଦୀପାବଳି ଦିନ ଏକ ଅପ୍ରତ୍ୟାଶିତ ପ୍ରବଳ ବର୍ଷା ସେମାନଙ୍କର ସମସ୍ତ ସ୍ୱପ୍ନ, ପରିଶ୍ରମକୁ ମାଟିରେ ମିଶାଇ ଦେଇଛି। ଜମିର ସ୍ଥିତି ଅତ୍ୟନ୍ତ ଭୟାବହ। ପ୍ରବଳ ପବନ ଓ ବର୍ଷା କାରଣରୁ ପରିପକ୍ୱ ଧାନ ଗଛ ସମ୍ପୂର୍ଣ୍ଣ ରୂପରେ ତଳେ ପଡ଼ିଯାଇଛି। କେତେକ ସ୍ଥାନରେ ଧାନ କାଦୁଅ ପାଣିରେ ବୁଡ଼ି ରହିଛି। ଚାଷୀମାନେ କହିଛନ୍ତି, ବର୍ତ୍ତମାନ ଆମେ କିପରି ଋଣ ପରିଶୋଧ କରିବୁ, ପରିବାର ପ୍ରତିପାଳନ କରିବୁ, ବୁଝିପାରୁନାହୁଁ। ଏଇ ଯେପରି ଅନ୍ଧକାରରେ ପହଞ୍ଚିଗଲୁଣି। ହରଭଙ୍ଗା ବ୍ଲକର ସରସରା ଗ୍ରାମର ଚାଷୀମାନେ ଜଣାଇଛନ୍ତି ଯେ ଏ ବର୍ଷ ଖରିଫ ଋତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ୟା ଜର୍ଜରିତ ହେଉଛି। ପ୍ରଥମେ ଅସମୟ ବର୍ଷା ଯୋଗୁଁ ଧାନ ଫସଲରେ ବିପୁଳ ମାତ୍ରାରେ ରୋଗ ଓ ପୋକର ଆକ୍ରମଣ ହୋଇଥିଲା। ଚାଷୀମାନଙ୍କୁ ଅତିରିକ୍ତ ଖର୍ଚ୍ଚ କରି କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥିଲା। ତାପରେ ଲଗାତାର 4ରୁ 5 ଦିନ ବର୍ଷା ହେବା ପରେ ହଠାତ୍ ପ୍ରଚଣ୍ଡ ଖରା ପଡ଼ିବାକୁ ଲାଗିଲା। ବିଳମ୍ବ ରାତିରେ କାକର ପଡ଼ିବା ସହିତ ଦିନବେଳେ ଦିନିଆ ଖରା ପରି ତୀବ୍ର ଖରା। ଏହି ଅନିୟମିତତା ପାଗ ଫସଲ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରିଲା। ତଥାପି ଚାଷୀମାନେ ଆଶା ରଖିଲେ ଯେ କୌଣସି ପ୍ରକାରେ ଅମଳ ହୋଇଯିବ। କିନ୍ତୁ ଦୀପାବଳି ସମୟରେ ଏହି ବିନାଶକାରୀ ବର୍ଷା ସେମାନଙ୍କ ଶେଷ ଆଶା ମଧ୍ୟ ଛିନ୍ନ କରିଦେଇଛି। ସ୍ଥାନୀୟ ଚାଷୀମାନେ କହିଛନ୍ତି, ଆମେ ସରକାରଙ୍କ ନିକଟରେ ଆଶା ରଖୁଛୁ ଯେ ସେମାନେ ଆମର ଦୁଃଖ କଷ୍ଟ ବୁଝିବେ ଏବଂ ତୁରନ୍ତ ସହାୟତା ପ୍ରଦାନ କରିବେ। ଆମେ ଚାହୁଁଛୁ କୃଷିରେ ହିଁ ରହିବା, କାରଣ ଏହା ଆମର ଜୀବିକା ଏବଂ ଆମର ପୂର୍ବପୁରୁଷଙ୍କ ବୃତ୍ତି। ବୌଦ୍ଧର ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।